ଆଚ୍ଛା, ତାହେଲେ ତୁମେ କିଏ?
I am your FF.
କଣ ଫେସବୁକ୍ ଫ୍ରେଣ୍ଡ?
ନା, ମୁଁ ତମ ଫ୍ୟୁଚର ଫ୍ରେଣ୍ଡ।
ହଜବେଣ୍ଡ ତ ତମେ ହେଇପାରିବ।
ହେଲେ ମୁଁ ସ୍ପେଶିଆଲ ଗାର୍ଲର ହଜବେଣ୍ଡ ହେବାକୁ ଚାହୁଁଛି।
ସେ ସ୍ପେଶାଲ ଗାର୍ଲ ଜଣକ କିଏ?
प्यारी समझ गई।
ହାଏ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଜିନିଷ ଶିଖିବାକୁ ମିଳିବ। ତ କେମିତି ଅଜଣା ଆଉ ଅଶୁଣା ଝିଅକୁ ତ କେମିତି ପଟେଇବ ଆଉ ଇମ୍ପ୍ରେସ୍ କରିବ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବ। ତ କଥାରେ ଅଛି, କଥା କହିଲେ ହାତୀ ଶୋଇବ। ତ ଆଜି ଆମେ କଥା କହିକି କେମିତି ଝିଅକୁ ପଟେଇବା, ତ ଚାଲନ୍ତୁ ଆଉ ଡେରି ନ କରିକି ଆମେ ପଟେଇବା। ତ ଏବେ
Hello.
Hi.
Who are you?
I am robot, speed 1 terabyte, memory unlimited, and I recently got feeling of love.
ମତେ କଣ ପାଇଁ କଲ୍ କରିଛ?
ରୋବୋଟ ଏହି ଗ୍ରହରେ ବାସ କରୁଥିବା ମଣିଷ ବିଷୟରେ ସବୁ ଜାଣେ, ଆଉ ମୁଁ ଭାବୁଛି ତମେ ମୋତେ ଏହାକୁ ଭଲ ଭାବରେ ବ୍ୟାଖ୍ୟା କରିପାରିବ।
ମୋ ନମ୍ବର କୋଉଠୁ ପାଇଲ?
ମୁଁ ହେଉଛି ରୋବୋଟ, ଜିଓର ସର୍ଭରକୁ ହ୍ୟାକ୍ କରିକି ତମ ନମ୍ବର ପାଇଲି ଆଉ।
Very funny. ତମେ କଣ ଭାବୁଛ ମୁଁ ବୋକି? ତମେ କହିବ ରୋବୋଟ, ମୁଁ ମାନିଯିବି କି ତମେ ରୋବୋଟ?
କହିଲି ରୋବୋଟ ପାଖରେ ମାଇଣ୍ଡ ରିଡ଼ିଂ କରିବାର ପାୱାର ଅଛି। ତ ମୁଁ ଏବେ ଜାଣି ସାରିଲିଣି କି ତମେ 68% ଭାବୁଛ କି ମୁଁ ରୋବୋଟ ବୋଲି।
ଆଚ୍ଛା, କହିଲ ଦେଖି ମୁଁ କଣ କରୁଛି, ମୋ ବୟସ କେତେ, ମତେ କଣ ଭଲ ଲାଗେ?
You are name Seema, age, ଝିଅମାନଙ୍କର ତ ଏଜ୍ କୁହାଯାଏନି। ଏଜୁକେସନ୍ ହେଉଛି BSc third year, home town ହେଉଛି କଟକ, ଆଉ ତମେ ରହୁଛ ଭୁବନେଶ୍ୱରରେ। ଆଉ ରିଲେସନସିପ୍ ଷ୍ଟାଟସ୍ ସିଙ୍ଗିଲ୍ ଅଛି। ଆଧାର ନମ୍ବର 124614401824। ରେଡ଼ି ନା? ଠିକ୍ ଅଛି ନା?
ୱାଓ, ମୋ ବିଷୟରେ ଏତେ ସବୁ କେମିତି ଜାଣିଲ? ସତରେ କଣ ତମେ ରୋବୋଟ?
ଆରେ ପଗଲି, ରୋବୋଟ ମାନେ କ'ଣ ମୋବାଇଲ ୟୁଜ୍ କରନ୍ତି?
ଆଚ୍ଛା, ତାହେଲେ ତୁମେ କିଏ?
I am your FF.
କଣ ଫେସବୁକ୍ ଫ୍ରେଣ୍ଡ?
ନା, ମୁଁ ତମ ଫ୍ୟୁଚର ଫ୍ରେଣ୍ଡ।
ଏତେ କନଫିଡେନ୍ସ ଅଛି?
ଆରେ ପଣ୍ଡିତକୁ ଜାତକ ଯାଇକି ଦେଖେଇଥିଲି, ସେଥିପାଇଁ ଏତେ କନଫିଡେନ୍ସ ଅଛି।
ଏମିତି କଥା ତାହେଲେ।
ହୁଁ, ମୁଁ ତୁମକୁ ଫାର୍ଷ୍ଟ ଟାଇମ୍ ବସ୍ରେ ଦେଖିଥିଲି, ଭାବୁଥିଲି କଥା ହେବା ପାଇଁ, ହେଲେ ତମେ ଦୂରରେ ଥିଲ।
ଆଚ୍ଛା, ତାହେଲେ ମୋ ନମ୍ବର କେମିତି ମିଳିଲା ତମକୁ?
ବାସ୍, ତମକୁ ଫଲୋ କଲି। ଗୋଟେ ଦିନ ତୁମେ ମୋବାଇଲ ରିଚାର୍ଜ କରିବାକୁ ଗୋଟେ ଦୋକାନ ଗଲ, ସେଇ ଦୋକାନରୁ ପାଇଗଲି ଆଉ।
Thanks ସତ କହିଥିବାରୁ। ମୁଁ ତମ କଥା ପାଇଁ ଷ୍ଟାଇଲକୁ ଲାଇକ୍ କରେ।
ଓ ମା ଗୋ ଟୁରୁଲା।
କିନ୍ତୁ ମୁଁ ଅନନ୍ୟମାନଙ୍କ ସହ କଥା ହୁଏନି।
ଆରେ ଏଇଟା ତ ଭଲ କଥା, ଚାଲ କଫି ପିଇଯିବା ଆଉ ଜଣାଶୁଣା ହେଇଯିବା।
ସରି, ମୁଁ ଅନନ୍ୟମାନଙ୍କ ସହ ଦେଖା କରେନି।
ଆଚ୍ଛା, ତାହେଲେ ଅନନ୍ୟରୁ ନନ୍ ହବା ପାଇଁ କିଛି ଫର୍ମ ଅଛି ଯଦି ଦେଇଦିଅ।
କିଛି ବି ଫର୍ମ ନାହିଁ।
ଆଚ୍ଛା, ତାହେଲେ ଦୁସରା ତରିକା ଦେଖିବାକୁ ପଡ଼ିବ ଆଉ।
ଦୁସରା ତରିକା କଣ ଦେଖିବା, ଟିକେ ଟିକେ କୁହ।
କ'ଣ ତମ ଫ୍ରେଣ୍ଡକୁ ପଟେଇବାକୁ ପଡ଼ିବ ତାହେଲେ ଆଉ।
ଆଚ୍ଛା, ଫ୍ରେଣ୍ଡ ହୋଇପାରିବ, but only friend.
Okay ma'am.
କସମ ଖାଅ।
କାହା ସହ ଖାଇବି? ପାଣି ସହ ଖାଇବି ନା କ୍ଷୀର ସହ ଖାଇବି?
ଯାହା ସହ ପାରୁଛ ଖାଇଦିଅ।
ତମେ ଆସ ହାରି, ସେୟାର କରିକି ଖାଇବା।
ନା ଥାଉ। ତମେ ଡ୍ରିଙ୍କ କରୁଛ କି?
ହଁ, ମୁଁ ଟିଚରକୁ ପଚାରିକି କରୁଛି। Ma'am, may I drink water?
ମଜାକ ଭଲ କରୁଛ। ଆଚ୍ଛା, ତୁମେ ମୋ ବିଷୟରେ ଏତେ ସବୁ କଥା କେମିତି ଜାଣିଲ?
କିଛି ଫ୍ରେଣ୍ଡ ମାନଙ୍କ ଠାରୁ, ଆଉ କିଛି ଫେସବୁକରୁ, ଆଉ କିଛି ତମକୁ ଦେଖିକି ଆଉ।
ଓ, ଏମିତି ତାହେଲେ।
କହିଲି ଏବେ ଦେଖ, ତୁମକୁ ଆଧାର ନମ୍ବର ମନେ ନାହିଁ, ସେଥିପାଇଁ ମୁଁ ମନ ଇଚ୍ଛା କହିଦେଲି, ତମେ ସତ ଭାବିଗଲ।
ହୁଁ, ସତରେ ମୋର ମନେ ନାହିଁ।
ମୁଁ ଜାଣିଛି ତୁମର ଭଲ ଗୁଣ କ'ଣ।
ଦେଖି କହିଲ କଣ?
ତମ ରିଲେସନସିପ ଷ୍ଟାଟସ୍ ସିଙ୍ଗଲ ନା?
ହଁ।
ଆଚ୍ଛା, ତୁମକୁ କେମିତିକା ପୁଅ ଦରକାର?
ମତେ ସ୍ମାର୍ଟ, ସୁଇଟ୍, ଇଣ୍ଟେଲିଜେଣ୍ଟ।
ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ତ ମୁଁ ଅଛି। ବାସ୍, ଗୋଟେ ସୁଇଟ୍ ସପ୍ ଖୋଲିଦେବି ଆଉ ମୁଁ ବି ସୁଇଟ୍ ହେଇଯିବି।
ତୁମେ ତ କାହିଁ ତମ ନାଁ ମତେ କହିନ?
କ'ଣ ଜାତକ ମିଶେଇବ ନା କ'ଣ?
କୁହ ନା, ତମ ନାଁ କଣ?
ମୋ ନାଁ ହେଉଛି ସତ୍ୟ।
କଣ କରୁଛ ତମେ?
ମୁଁ ଗୋଟେ କମ୍ପାନୀ ସମ୍ଭାଳୁଛି।
ଆଚ୍ଛା, କହିଲ କୋଉ କମ୍ପାନୀ?
ସ୍ୱପ୍ନ ଦେଖିବା କମ୍ପାନୀ।
କହିଲ, କଣ ତମ ସ୍ୱପ୍ନ ଦେଖୁଛ?
Want to be a husband.
Husband ତ ତମେ ହେଇପାରିବ।
ହେଲେ ମୁଁ ସ୍ପେଶିଆଲ ଗାର୍ଲର ହଜବେଣ୍ଡ ହେବାକୁ ଚାହୁଁଛି।
ସେ ସ୍ପେଶିଆଲ ଗାର୍ଲ ଜଣକ କିଏ?
प्यारी समझ गई।
ଏବେ ପାଇନି, ଯୋଉଦିନ ପାଇବି ତମେ ଫାଷ୍ଟ ଜାଣିବ।
ହଉ, ଦେଖିବା ସେଦିନ କେବେ ଆସୁଛି।
ଆଉ ଏବେ କ'ଣ ଚାଲିଛି? ହ୍ୟାଲୋ, କହିଲେ ଆଉ ଏବେ କ'ଣ ଚାଲିଛି?
ହ୍ୟାଲୋ।
କହିଲେ ଆଉ ଏବେ କ'ଣ ଚାଲିଛି?
କିଛି ନାହିଁ।
ଟିଭି ବି କ'ଣ ଚାଲୁନି?
ଟିଭି ତ ଚାଲୁଛି।
ତାହେଲେ ଟିଭିକୁ ଯାଇକି ଜଲ୍ଦି ଧର, ନହେଲେ ଦୌଡ଼ିକି ପଳେଇବ।
ଆମର ଏଲଇଡି ଟିଭି ପା।
ଭେରି ସ୍ମାର୍ଟ, ତାହେଲେ ଚଳିବ।
ହଁ।
ଆଉ କହିଲି ହ୍ୟାଲୋ।
ହ୍ୟାଲୋ।
କହିଲି ଗୋଟେ କଥା କହିଲ, ତମେ ତ ଏତେ କ୍ୟୁଟ୍ ତ ଅଛ, ଆଉ ଏତେ ଦିନ କେମିତି ସିଙ୍ଗିଲ ଅଛ?
ଆରେ ୟାର, ମୁଁ ଯେମିତି ପୁଅ ଖୋଜୁଛି ମତେ ମିଳୁନାହାନ୍ତି, ଆଉ ଯିଏ ମିଳୁଛି ସେ ଖାଲି ଲାଇନ ମାରୁଛି। ମତେ ଏସବୁ ଭଲ ଲାଗେନି।
रुको जरा।
ତାହେଲେ ଭଲ ହେଇଛି ମୁଁ ତୁମକୁ ଲାଇନ୍ ମାରିନି ଆଉ।
ଯେଉଁ ପୁଅମାନେ ମତେ ଡିସେଣ୍ଟଲି କଥା ହୁଅନ୍ତି, ମୁଁ କଥା ହୁଏ।
Thanks ମୋତେ ଭଦ୍ର କହିଥିବାରୁ।
Welcome.
ଆରେ ଓକେ, ବାଏ, ମମି ଡାକିଲେଣି, ମୁଁ ଯାଉଛି।
ଫ୍ରି ହେଲେ କଲ୍ କରିବ, କିଛି କହିବାର ଅଛି।
Okay, bye. ତ ମୁଁ ଚାହିଁଥିଲେ ଆହୁରି କଥା ହେଇପାରିଥାନ୍ତି, ତ ଏତିକିରେ କାଟିଦେଲି। କ'ଣ କାହିଁକି ନା ତ ଝିଅ ଯେମିତି ମାନେ କହିବନି କି ଆଉ ମୁଁ ରଖୁଛି ବୋଲି, ତ ସିଏ କହିବା ଆଗରୁ ତମେ କାଟିଦେବ। ତ କ'ଣ ହୁଏ, ତ ନେକ୍ସଟ ଏଇଟା ହେଉଛି ଆମର ପାର୍ଟ 1। ତ ନେକ୍ସଟ ପାର୍ଟରେ କ'ଣ କେମିତି ଝିଅ କ'ଣ I love you କହୁଛି ନା କ'ଣ କହୁଛି ଦେଖିବ। ତ ସେଥିପାଇଁ ପ୍ରଥମେ ତମେ କେବେ ବି ତମ ଝିଅକୁ କାଟିବାକୁ ଦେବନି କଲ୍, ତ ତମେ ତମ ଆଡ଼ୁ ନିଜେ କଲ୍ କାଟିଦେବ।